ମାତା ତୁହି ହୋଇଲୁ ମୋର। ଆଜ ଠାରୁ ଏ ମନ୍ଦିରେ ଜାଗା ନାହିଁ ତୋର। ହେ ପ୍ରଭୁ ତ୍ରିଲୋଚନ, ହେ ପ୍ରଭୁ ଶଙ୍କର, ଆଜିଠାରୁ ମୁଁ ଯଦି ମନ୍ଦିର ଭିତରେ ରହିପାରିବି ନାହିଁ, ତାହେଲେ ମୋର ବାସସ୍ଥାନ କେଉଁଠି ପ୍ରଭୁ? କୁହନ୍ତୁ, ବାସର ପ୍ରତିକାର କୁହନ୍ତୁ ପ୍ରଭୁ।
ପାର୍ବତୀ, ବାସର ପ୍ରତିକାର ଶୁଣିବ? ତାହେଲେ ଶୁଣ।
ଶଙ୍କର ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ଶଙ୍କର ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ମନ୍ଦିର ଉତ୍ତର ଦିଗରେ ରହିବୁ, ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ତୋତେ କହୁଛି ମୁହିଁ। ଆଜ ଠାରୁ ମିଶିବା ନାହିଁ ତୋତେ କହୁଛି ମୁହିଁ। ଏତେ ବଡ଼ ଶାସ୍ତି ଦେଉଛନ୍ତି ମତେ ପ୍ରଭୁ। ସାମାନ୍ୟ ଗୋଟେ ଭୁଲ ପାଇଁ ମନ୍ଦିରର ଉତ୍ତର ଦିଗରେ ରହିବାକୁ କହୁଛନ୍ତି। ହଉ ପ୍ରଭୁ, ଆଜିଠାରୁ ମନ୍ଦିରର ଉତ୍ତର ଦିଗରେ ମୁଁ ରହିବି। ହେଲେ ପ୍ରଭୁ, ଆମେ ଦୁହେଁ କଣ କେବେ ମିଶି ପୂଜା ପାଇପାରିବା ନାହିଁ ପ୍ରଭୁ? ଆମ ଦୁହଙ୍କ ମିଳନ କଣ କେବେ ହେବ ନାହିଁ? କୁହନ୍ତୁ ପ୍ରଭୁ, ଆମର ମିଳନର ପ୍ରତିକାର ବି କୁହନ୍ତୁ।
ପାର୍ବତୀ, ମିଳନର ପ୍ରତିକାର ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ମାସରେ ଶୁକ୍ଳ ପକ୍ଷରେ, ମାସରେ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ନାମ ହୋଇଥିବ, ଶୀତଳ ଷଷ୍ଠୀ ନାମ ହୋଇଥିବ, ମିଳନ ସେଦିନ ହେବ, ଦୁହେଁ ପୂଜା ପାଇବା, ଧୀରେ ପରେ ଅଲଗା ହୋଇବା, ଦୁହେଁ ପୂଜା ପାଇବା। ଆମେ ଦୁହେଁ କେବଳ ଗୋଟେ ଦିନ ପାଇଁ ପୂଜା ପାଇବା ପ୍ରଭୁ। ଆମେ ଦୁହେଁ କେବେ ଏକା ସାଥିରେ ଭ୍ରମଣ କରିପାରିବ ନାହିଁ? କୁହନ୍ତୁ ପ୍ରଭୁ, ଭ୍ରମଣର ପ୍ରତିକାର ବି ମତେ କୁହନ୍ତୁ।
ପାର୍ବତୀ, ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଶଙ୍କର ବାସନ୍ତୀ ଶୁଣ, ଶୁଣ ଗିରି ନନ୍ଦିନୀ, କଲି ଯୁଗେ ବନ୍ଦେ ହେବ ଦଣ୍ଡ ଯାତ୍ରାର ପୁଣି। ଶଙ୍କର ବାସନ୍ତୀ ଶୁଣ, ଶୁଣ ଗିରି ନନ୍ଦିନୀ, କଲି ଯୁଗେ ବନ୍ଦେ ହେବ ଦଣ୍ଡ ଯାତ୍ରାର ପୁଣି। ସେଇ ଦଣ୍ଡ ଯାତ୍ରାରେ ନାରୀ ରୂପେ ପୁଣି ଭରସା।
13 ଦିନ କାଳ ପାଇଁ। କଣ କହିଲେ ପ୍ରଭୁ? କଳିଯୁଗରେ ମର୍ତ୍ତ୍ୟପୁରେ ମୁଁ ଆପଣଙ୍କ ସାଥିରେ 13 ଦିନ ଭ୍ରମଣ କରିବି ପ୍ରଭୁ, ପୁଣି କାଳୀପ୍ରଭା ରୂପରେ? ହଉ ପ୍ରଭୁ, ଠିକ ଅଛି। ହେଲେ ସେ କାଳୀପ୍ରଭାର ପ୍ରତିଛବି ମତେ ଦେଖାନ୍ତୁ ପ୍ରଭୁ, ସେଇ କାଳୀପ୍ରଭାର ପ୍ରତିଛବି ମତେ ଦେଖାନ୍ତୁ।
ପାର୍ବତୀ, କାଳୀ ପ୍ରଭାର ପ୍ରତିଛବି ଦେଖିବ?
ହଁ ପ୍ରଭୁ, ଦେଖିବି।
ତାହେଲେ ଦେଖ।
ଉଦେ ଚନ୍ଦ୍ରଗିରି ନନ୍ଦିନୀ କାଳୀ ପ୍ରଭା ପୁଣି ହେମନ୍ତ ପ୍ରଭା ହୋଇବ କରିବି ତତେ। ଚନ୍ଦ୍ରଗିରି ନନ୍ଦିନୀ କାଳୀ ପ୍ରଭା ପୁଣି ହେମନ୍ତ ପ୍ରଭା ହୋଇବା କରିବି ତତେ ବଖାଣି। ସଂକ୍ରାନ୍ତି ଦିନଠୁ 17 ଦିନ ଲଗନ ଆରମ୍ଭିବ ମତେ ଯାତ୍ରା ସେବକ ପୁରା ଲଗୁଣ। 13 ଦିନ ଯାତ୍ରାରେ ଗ୍ରାମ ଭ୍ରମଣ କରିବା, ଦିନ ସଂକ୍ରାନ୍ତି ହେଲ ଆମେ ଅଲଗା ହୋଇବା। କାଳୀ ପ୍ରଭାର ମହତ୍ତ୍ୱ ବୁଝାଇ କହିବି ଜନେ, ଦୋଷ ଥିଲେ କ୍ଷମା ଦେବ ଆଏ ପାଦୁକା ଦୋକାନେ। କାଳୀ ଭାଳି ନାଚୁଛନ୍ତି ଚାର ହଜାର ଗୁଣକ, ଗୁରୁ ନାମ ଗଣେଶ୍ୱରୀ ପଡ଼ିତ ଏବେ ନିହତ।
ପାର୍ବତୀ, ଦେଖିଲ? କାଳୀ ପ୍ରଭାର ପ୍ରତିଛବି ଦେଖିଲ?
ହଁ ପ୍ରଭୁ, ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ହେ ପଶୁପତି, ଏ ପଶୁ।